ଚୌଦ୍ୱାରରେ ଏବେ କୋକେଆ ଭୟ। ପିଲାଠାରୁ ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆତଙ୍କିତ। ଯାହାକୁ ଦେଖୁଛି ଗୋଡେଇ ମାରୁଛି। ଭୟରେ ଲୋକେ ଆଉ ରାସ୍ତାରେ ଯିବା ଆସିବା କରୁନାହାନ୍ତି। ମଣିଷ ଦେଖିଲେ ସେ ହିଂସ୍ର ହୋଇପଡୁଛି। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 5ଟି ୱାର୍ଡରେ ବୁଲୁଛି ନାଲି ଷଣ୍ଢ। ଆଉ ଏ ନାଲି ଷଣ୍ଢ ଏବେ ସମସ୍ତଙ୍କୁ ଡରାଉଛି। ନାଲି ଷଣ୍ଢ ଭୟରେ ସମସ୍ତେ ଡରିକି ଅଛନ୍ତି। ଲୋକଙ୍କୁ ଦେଖିଲେ ମାରିବା ପାଇଁ ଗୋଡ଼ଉଛି। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 5ଟି ୱାର୍ଡରେ ଏକ ନାଲି ଷଣ୍ଢ ଲୋକଙ୍କୁ ଆକ୍ରମଣ କରୁଛି। ଷଣ୍ଢର ଆତଙ୍କକୁ ଡରି ଲୋକେ ଏବେ ଭୟରେ ଥରୁଛନ୍ତି। ରୋଡରେ ଯିବା ଆସିବା କରିବା ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। କାହାକୁ ସିଂହରେ ଫିଙ୍ଗି ଦେଉଛି ତ ଆଉ କାହାକୁ ରାଗରେ ଦଳି ଚକଟି ପକାଉଛି। ଚୌଦ୍ୱାର ଅଞ୍ଚଳରେ ଜଣେ ବୃଦ୍ଧ ମହିଳାଙ୍କୁ ଆକ୍ରମଣ କରିବା ବେଳେ ବୃଦ୍ଧା ଜଣଙ୍କର ମୁଣ୍ଡରୁ ଖପୁରି ଉଡ଼ିଯାଇଛି।
ଷଣ୍ଢ ଫୋପାଡ଼ି ଦେଲା ପା।
କେତେବେଳେ ଏମିତି ହେଇଛି ଆପଣଙ୍କର?
10ଟା ବେଳେ।
କଣ ଆପଣ କରୁଥିଲେ? ଷଣ୍ଢ କେମିତି କଲା?
ପାଣି ଦେଇକିନା ଆଉ ଷଣ୍ଢ ମତେ ମାରିଦେଲା।
କଣ ଆପଣଙ୍କର ହେଇଛି?
ମୁଣ୍ଡ।
ମୁଣ୍ଡ ଫାଟି। ଆଉ କଣ ହେଇଛି?
ଏଇ କୋଡ଼ ଗାତ।
ଷଣ୍ଢ ଆକ୍ରମଣ କରିବାର ଭୟରେ ଛୋଟ ପିଲାମାନେ ବିଦ୍ୟାଳୟକୁ ଯିବା ଆସିବା କଲାବେଳେ ଡରୁଛନ୍ତି। ମହାଜନ ସାହିର 60 ବର୍ଷୀୟ ବୃଦ୍ଧ ମହିଳାଙ୍କୁ ଟେକି କଚାଡ଼ି ଦେଇଛି। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି, ଯାହାଫଳରେ ଆଜି ମହାଜନ ସାହିର ବହୁ ଯୁବକମାନେ ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏନେଇ ଏକ ଦାବିପତ୍ର ଦେଇଛନ୍ତି। ଚୌଦ୍ୱାର ଅଞ୍ଚଳରେ 10ରୁ 12 ଜଣ ଲୋକଙ୍କୁ ଷଣ୍ଢ ଆକ୍ରମଣ କରିଥିବା ବେଳେ ହିଂସ୍ର ଷଣ୍ଢ ଦାଉରୁ ରକ୍ଷା ଚାହୁଁଛନ୍ତି ଅଞ୍ଚଳବାସୀ। ନାଲି ଷଣ୍ଢକୁ ଅଞ୍ଚଳରୁ ହଟେଇ ଦିଆଗଲେ ସାଧାରଣ ଜନତା ଟିକେ ଆଶ୍ୱସ୍ତି ଲାଭ କରିବେ।
ଦୀର୍ଘ 2 ବର୍ଷ ହବ ଚୌଦ୍ୱାରରେ ଗୋଟେ ନାଲି ଷଣ୍ଢ, ପରପର ଏକମାତ୍ର ନାଲି ଷଣ୍ଢ ସବୁ ଲୋକଙ୍କୁ ମାରୁଛି। ମାନେ 5ଟା ଯାକ ୱାର୍ଡ଼ରେ ଛୁଆଙ୍କଠୁ ଲଗେଇ ବଡ଼ ଲୋକଙ୍କୁ ସମସ୍ତଙ୍କୁ ମାରୁଛି। ଏମିତିକି ଗତକାଲି ଗୋଟେ ବୁଢ଼ୀ ମାଆକୁ ମାରିକି ତା ମୁଣ୍ଡରୁ ଖପୁରି ଏକାଥରେ ହେଇଯାଇଛି, ତାକୁ ଷ୍ଟିଚ୍ ଫିଚ୍ ବି କରାଯାଇଛି। ବିଶେଷ କରି ଆମକୁ ଦୁଃଖ ଲାଗୁଛି କ'ଣ ଯେ ଏଇ ଯେଉଁ ଷେଣ୍ଢକୁ ଯଦି ସରକାର ନେଇକି ଗୋଟେ କେଉଁଠି ତାଙ୍କର ଛାଡ଼ନ୍ତେ କି ରଖନ୍ତେ, ଗୋଟେ ଭଲ ହୁଅନ୍ତା। କାହିଁକିନା ଏପଟେ ବର୍ତ୍ତମାନ ଯେଉଁ ପିଲାମାନେ କପାଳେଶ୍ୱର ସ୍କୁଲ ଆସୁଛନ୍ତି, ପାଖରେ ଆମର ଯେଉଁ ଗୋଟେ ମେଡ଼ିକାଲ ରହିଛି, ମା ମାନେ ଆସୁଛନ୍ତି, ସେ ସବୁ ଡରିଗଲେଣି। କେହି ପିଲା ସ୍କୁଲ ଆସିବାକୁ ହିଁ ଡରୁଛନ୍ତି।
ଚୌଦ୍ୱାରରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।